ମୋତେ ତ ପିଲା ଦେଲେ ପଇସା, ମୁଁ କାହିଁକି ଠାକୁରଙ୍କ ପାଖରୁ ସେ ପଇସା ପାଇବି? ଯାହା ପାଉଛି ମୋର, ଆମ ଘରୁ ମୋର ଚାରିଟା ପିଲା ହେଉଛନ୍ତି ରୋଜଗାରିଆ। ଅଷ୍ଟମଙ୍ଗଳା ବାସୀ ମୋର ଗୋଟେ ବୋହୂ ସେଣ୍ଟ୍ରାଲ ହାଇସ୍କୁଲ MSc BD ପାଇଗଲା। ଆଉ ଗୋଟିଏ ବୋହୂଟି ଗଇନ୍ଦିଆ, ସେ ସବୁ ବାଛି ବାଛିକି ଆସନ୍ତି। ଭଲ ଲୋକ କିଏ, ଆମେ ତାଙ୍କ ଘରକୁ ଯିବୁ। ମୋ ବାପା ଚାକିରି ରହିଥିଲା, ମୁଁ ମୂଲିଆଟା। ରାଉରକେଲା ଇସ୍ପାତ କଲେଜରୁ ଇଣ୍ଟରମିଡ଼ିଏଟ୍ ପାସ୍ କଲି। ଦିଲ୍ଲୀପ ରାୟ ମୋ କତିରେ ପଢ଼ୁଥିଲା। ଏବେ ଆପଣ ମେଫାଇ ଆଡ଼କୁ ଯିବେ, ମୁଁ ଡାକିବି, ଦିଲ୍ଲୀପ କିରେ, ପଳେଇ ଆସିବ। ମଉସା ତାକୁ କ'ଣ ଖାଉଛ ଖାଅ। କିନ୍ତୁ ଝିଅ ପିଲା ଗୁଡ଼ା କ'ଣ ଏମିତି ବାନ୍ଧୁଛନ୍ତି, ମୁଁ ତାଙ୍କ ପାଖରେ କେମିତି ଖାଇବି? ମୁଁ ବୋପା 14 ବର୍ଷରେ ମୁଁ ଚାମଚେ ଖାଇନି, ଖାଇଲେ ମାଂସ ଖାଇଲା, ସବୁ ଯାକ ତଳେ ପଡ଼ିଗଲା। ମୁଁ ହାତ ଖାଇବା ଲୋକଟା। ସେ ମାଇପ ସବୁ ହସିଲେ। ମୁଁ ଗୋଟିଏ ଶୁଣନା, ସେ ସବୁ ଦେଖୁନ ହାଲୋ। ଦିଲ୍ଲୀପ ରାୟ ତା ପକେଟରେ ହାତ ପୁରେଇଲା, ପୁରେଇଲା ପକେଟରେ, କିଛି କାହିଁ ଗଣିବି? 1, 2, 3, ଏ ତ 6ଟା ଖଣ୍ଡେ 5ଟା।
3000।
ହଁ, ଥରେ ସିଟି ଆସି ରଞ୍ଜିତ ପସନ୍ଦ ବିଷୟ ପୁଅ କତିକି, ମଉସା ତା ବଡ଼ ଭାଗ୍ୟର କଥା, ତା କତିକି ପଳେଇଗଲି। ମୁଁ ଖାଇଲି ବିଲି ସେ ଦେଲା ବିଜୟ ବାବା।
20,000 କମେଇ ଦେଲ।
ହଁ, ମୋର ତ ପାନ ନିଶା ଫିସା କିଛି ନାହିଁ, ଏ ନାହିଁ, ସବୁ ଯାକ ପଇସା ନେଇ ରଖିଦିଏ ବ୍ୟାଙ୍କରେ ସେ ବୋହୂମାନଙ୍କ ନାଁରେ। ସାଧା ପାନ, ଗୁଆ ଟିକେ ମିଠା ଟିକେ। ପାନର ଅନ୍ୟ ନାମ ହେଉଛି ମୁଖବାସ। ପାଟିର ଦୁର୍ଗନ୍ଧକୁ ନାଶ କରିବା ପାଇଁ ଆଉ ଏ ଯେଉଁ ପତି ଫତି ପକେଇକି ପାନ ଖାଇଲା।
ଚୂନ ଖାଇଲେ।
ମୁଁ ଆସିବା ବେଳକୁ ମୋ ସ୍ତ୍ରୀ ମୋତେ ଆଉ ଏତେ ଭୟ କରେ, ନା ହବ ଆଉ ଯା, ଏଇ ମୋତେ ଖୁଆଇଲା ଏଇ ସାଧା ପାନ। ମୁଁ ଖଣ୍ଡେ ଖାଇଲି, ଆଉ ତିନିଟା ଖୁଆଇଲା। ସବୁ ମୋତେ ଡାକିବି ବାପା। ଯଦି ସାନ ବାବୁକୁ, ସାନ ବାପାକୁ ଯଦି ତାର ବାପା ବି ଡାକି ଦେଇଛନ୍ତି, ଆଉ ଘରେ ରହିବିନି ରେ। କାଳିଦାସକୁ କହିଲି, ପଳେଇଲା। ମୁଁ ଡାକିବି ପଚାରିନା, ବଳିଆ ବାଜି ଗାଡ଼ି ପଠେଇଲା, ତୁମ କତିକି ପଳେଇଆ, ତୁମ ସାଙ୍ଗରେ ବୁଲିବୁ, ମୁଁ 20,000 ଟଙ୍କା ଦେବି। ମୁଁ ଯିବି ଗୀତ ଗାଇ। କଣ ଯୁଗଳ ସୁନ୍ଦର ତୁମରି ଲୀଳା, ସୁନ୍ଦର ତୁମର ଏହି ପାଦ ଧୂଳି, ସୁନ୍ଦର ତୁମରି ଗାଁ, ସୁନ୍ଦର ତୁମ ଏଗୁଡ଼ାକ ସବୁ ଟଙ୍କା ଲୋଭରେ ଭୋଜିନି ତାଇ ବହୁ ରାଧେ କିଛି ଆସେ ନା। ଗଛରୁ ପତ୍ର ଝରିଲା। ପୁରୁଣା ବହି ଗୋଟା ଦେଖିଥିଲି, ଆଉ ଚାନ୍ଦ ଲାଗି କୁମୁନ୍ଦ ଝୁରେ ନା, ସେ ସ୍ୱର ପକେଇଦେଲି।